ବାଳିକା ବିଦ୍ୟାଳୟରେ ନାହିଁ ଶୌଚାଳୟ, ଯାଉଛନ୍ତି ବାହାରକୁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଡ଼ ରମ୍ପାସ ମାଳତୀ ଦେବୀ ଉଚ୍ଚ ବିଦ୍ୟାଳୟରେ। ନା ଅଛି ଶୌଚାଳୟ, ନା ପାଣିର ବ୍ୟବସ୍ଥା। ଖେଳପଡ଼ିଆ କଥା ନ କହିବା ଭଲ। ବିଦ୍ୟାଳୟର ପିଲା ସଂଖ୍ୟା ପ୍ରାୟ 150ରୁ ଉର୍ଦ୍ଧ୍ୱ, କିନ୍ତୁ ଶୌଚାଳୟରେ ପାଣି ନଥିବାରୁ ବାହାରକୁ ଯିବାକୁ ପଡୁଛି। ଗତ ନିର୍ବାଚନ ସମୟରେ ପୂର୍ବତନ ସରପଞ୍ଚଙ୍କ ଅନୁଦାନରୁ ମିଳିଥିଲା ଶୌଚାଳୟ, କିନ୍ତୁ ତାହା ବ୍ୟବହାର ଉପଯୋଗୀ ହୋଇପାରିଲା ନାହିଁ। ପିଲାଙ୍କ ପାଇଁ ଖେଳପଡ଼ିଆଟିଏ ମଧ୍ୟ ନାହିଁ। ପିଲାମାନେ ବହୁ ଦୂର ଦୂରାନ୍ତରୁ ଆସୁଥିବାରୁ ସାଇକେଲ ଆଣିଲେ ଷ୍ଟାଣ୍ଡ ନାହିଁ। ସବୁଦିନ ଖରା ଓ ଅଦିନିଆ ବର୍ଷା ପବନରେ ସେଭଳି ପଦାରେ ପଡ଼ି ରହେ, ଯାହାକି ଏଭଳି ସ୍ଥିତିରେ ଶିକ୍ଷକମାନେ ବସିବାକୁ ଅଫିସ ଗୃହ ନଥିବାରୁ ପିଲାଙ୍କ କମ୍ପ୍ୟୁଟର ଘରେ ଶିକ୍ଷକମାନେ ବସା ଉଠା କରୁଛନ୍ତି, ଯାହାକୁ ନେଇ ଆମେ ପିଲାଙ୍କ ମୁହଁରୁ ସ୍କୁଲର ଦୁଃଖ କାହାଣୀ ଶୁଣିଥିଲୁ।
ଝିଅ, ତୋ ନାଁ?
ସ୍ୱପ୍ନାରାଣୀ ଜେନା।
କ'ଣ ତମ ସ୍କୁଲର ସମସ୍ୟା ରହିଛି?
ଆମେ ଆମ ସ୍କୁଲରେ ଫ୍ୟାନ୍ ନାହିଁ। ଆମେ ଯେତେବେଳେ ପାଠ ପଢ଼ିବା ପାଇଁ ବସୁ, ଆମ ଦେହ ହାତ ସବୁ ଝାଳରେ ଭିଜି ଯାଉଛି, ଆମକୁ ପାଠ ପଢ଼ିତେ ଇଚ୍ଛା ହେଉନି। ଆଉ ଆମର ମାତ୍ର ଗୋଟେ ଲାଟ୍ରିନ୍ ଅଛି, ସେଥିରେ ଆମେ ଝାଡ଼ା ବସିବା ପାଇଁ ବହୁତ ଅସୁବିଧା ହେଉଛି। ଜଣେ ଗଲାବେଳେ ଆଉ ଜଣେ ଅପେକ୍ଷା ହିଁ କରିପାରୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟରେ ପଦାକୁ ଯାଉଛୁ। ଆଉ ଆମ ବେଞ୍ଚ ବି ଭଙ୍ଗା ଅଛି, ଆମେ ସେଥିପାଇଁ ବସିପାରୁନୁ ବି ଭଲସେ।
ସାଇକେଲ ଷ୍ଟାଣ୍ଡ ଅଛି ନା ନାହିଁ?
ସାଇକେଲ ଷ୍ଟାଣ୍ଡ
କରାହେଇନି?
ନାହିଁ।
ନାହିଁ। ପାଣି, ପିଇବା ପାଣି?
ପିଇବା ପାଣି ନାହିଁ, ମାତ୍ର ଗୋଟେ ଟ୍ୟାପ୍ ଅଛି, ସେଠାରେ ଆମେ ସବୁ ଭିଜି ଯାଉଛୁ। ଆମେ ଆଉ କ'ଣ କରିବୁ?
ନାଁଟା?
ରାଜଲକ୍ଷ୍ମୀ ନାୟକ।
କ'ଣ ହେଇଛି ସ୍କୁଲର ସମସ୍ୟା?
ଫ୍ୟାନ୍ ନାହିଁ, ଗରମରେ ପାଠ ପଢ଼ି ପାରୁନୁ, ଅସୁବିଧା ହେଉଛି। ଲାଟ୍ରିନ୍ ଗୋଟାଏ ଅଛି, ବାହାରକୁ ଝାଡ଼ା ଯାଉଛନ୍ତି। 150 ପିଲା।
ଆଉ କ'ଣ ସମସ୍ୟା ରହିଛି ସବୁ ସ୍କୁଲରେ?
ପାଣିର ଅସୁବିଧା ଅଛି। ଗୋଟେ ଟ୍ୟାପ୍ ଅଛି ଆମର, ପାଣି ସାର୍ଟ ପ୍ୟାଣ୍ଟ ତିନ୍ତି ଯାଉଛି ଧୋଇ ଧୁଆ ହେଲା ବେଳେ।
କୁହାଯାଏ, ପିଲା ଛୋଟ, ଯାହା ଦେଖେ ତାହା ଶିଖେ, ତାହା ପ୍ରତିପାଦିତ ମଧ୍ୟ କରେ। କିନ୍ତୁ ସରକାରଙ୍କ ଯୋଜନା ଅନେକ ରହିଛି, ସରକାରୀ ବିଦ୍ୟାଳୟ ପାଇଁ ସ୍କୁଲ ରୂପାନ୍ତରଣ ବ୍ୟବସ୍ଥା ପହଞ୍ଚି ପାରିନି। ଆଜି ବିଜ୍ଞାନ ଯୁଗରେ ମହିଳାମାନେ ରାଷ୍ଟ୍ରପତି ହୋଇ ଦେଶର ସମ୍ମାନ ବଢ଼ାଉଥିଲା ବେଳେ ମାଳତୀ ଦେବୀ ଉଚ୍ଚ ବିଦ୍ୟାଳୟରେ ପିଲାମାନେ ଏତେ ଅବ୍ୟବସ୍ଥା ଭିତରେ କେମିତି? ପିଲାଙ୍କ ସମସ୍ୟାକୁ ସରକାରୀ ବାବୁ ଜାଣିପାରୁଛନ୍ତି ତ? ଯଦି ସରକାରୀ ବାବୁଙ୍କ ନଜର ଆସିବ, ଛୋଟ ଛୋଟ ପିଲାମାନେ ଖୁସିରେ ପାଠ ପଢ଼ିପାରିବେ।
ମୋ ନାଁ ଶଶାଙ୍କ ମଞ୍ଜରୀ ସାହୁ। ମୁଁ ମାଳତୀ ଦେବୀ ଉଚ୍ଚ ବାଳିକା ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ। ଆଉ ଆମ ସ୍କୁଲରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯାହା ଆମ ଦିଦି କହିଲେ ଏକଦମ ସେୟା ସତ। ପିଲାମାନେ ଆମର 100ଠୁ ଅଧିକା ପିଲା ତିନିଟା କ୍ଲାସ୍ରେ ଅଛନ୍ତି, କିନ୍ତୁ ତାଙ୍କର ବସିବା ପାଇଁ କିମ୍ବା କ୍ଲାସ୍ ରୁମ୍ ଯଦିଓ ବସିବା ପାଇଁ ଅଛି, ଖେଳ ପଡ଼ିଆ କି ୟୁରିନାଲ୍, ପିଇବା ପାଣି, ଏସବୁ ସମସ୍ୟା ପୁରା ଲାଗି ରହିଛି। ଆଉ ଆମେ ଏମିତି ଆମ ଷ୍ଟାଫ୍ ମାନେ ବସିବା ପାଇଁ ବି କିଛି ଗୋଟେ କମନ୍ ରୁମ୍ର ଫେସିଲିଟି ବି ନାହିଁ। ଆମେ ସବୁବେଳେ ଏଠି ବସୁଛୁ, ଏ ଗୋଟେ ଛୋଟ ରୁମ୍ରେ, କେଉଁଠି କେତେବେଳେ କମ୍ପ୍ୟୁଟର ରୁମ୍ରେ ଖୋଲିକି ଟିକେ ବସିବାକୁ ପଡ଼ୁଛି। ଆଉ ଇଲେକ୍ଟ୍ରିଫିକେସନ୍ ବି ନାହିଁ। ବହୁତ ପ୍ରକାର ସମସ୍ୟା ଦେଇ ଆମେ ଗତି କରୁଛୁ।
ହାଟଡିହିରୁ ପଙ୍କଜ କୁମାର ସାବତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।